ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରିଗଲିଣି ଆଉ ଟିକେ କଟକ ଯାଉଛି, ମେଡ଼ିକାଲ ଯିବି। ଆଉ ଆମ ସେ ଭାଇ ଭାଉଜ ଯିବେ, ତାଙ୍କ ସହିତ ଯିବାର ଅଛି। ଆଉ 2 ଦିନ ହେଲାଣି ତ ମୋ ଦେହ ଭଲ ନାହିଁ, ଖାଲି ଗ୍ୟାସ୍ ହେଇଯାଇଛି, ବାନ୍ତି ଫାନ୍ତି ହେଇକି ଆଉ ଅବସ୍ଥା ନାହିଁ। ଆଉ ଏବେ ବାହାରି ପଡ଼ିଲିଣି, ଲୁଗାପଟା ପିନ୍ଧି, ଗାଡ଼ି ଆସିବ, ଯିବି। ଆଉ ଭାଇ ଭାଉଜ ଦେହଟା ବହୁତ ଖରାପ ହେଇଗଲା। ଆଉ ମୁଁ ଆସେ, ଭିଡ଼ିଓ କରି କହିବି। ଆଜି ପୁରା 3ଟା ରାତିରେ ଉଠିଲିଣି। 3ଟା ରାତିରେ ଉଠିକି ପୁରା ଅନ୍ଧାର ଥିଲା, ସବୁ କାମ ସାରିଲି ସକାଳୁ ପୁରା ଯେତେ ବାସି କାମ। ତାପରେ ଗାଧୋଇ ପାଧୋଇ ଠାକୁର ପୂଜା ବି କରିଦେଲି, କାରଣ ବୋଉଙ୍କ ଦେହ ଭଲ ନାହିଁ, ସେ ଟିକେ କରିବାକୁ ରାଜି ହେବେନି। ଆଉ ଠାକୁର ପୂଜା କରିଦେଲି ଆଉ ବାହାରି ପଡ଼ିଲିଣି। ଆଉ କ'ଣ କରିବା, ଯୁଆଡ଼େ ବାହାରକୁ ଗଲେ ସବୁ କାମଧନ୍ଦା ସାରିକି ଛିଡ଼େଇକି ଯିବାକୁ ପଡ଼ୁଛି। ଏଇଟା ଗୋଟେ ଲାଗିଗଲା ଚୁଟିରେ ମୋର, ବୋପା। ଚେନ୍ ଫେନ୍ ଏଇଗୁଡ଼ା ସବୁ ପକାଇବା ମୋତେ ଭାରି ସେଥିପାଇଁ ବିରକ୍ତ ଲାଗେ। ଚେନ୍ ପଛରେ ଲାଗିଯିବ ଯେ ଚୁଟି ଏତେ ଟାଙ୍କି ଧରିବା। ଖାଲି ଚୁଟିଟା ଏମିତି ଗଣ୍ଠି ଭଳିଆ ଟିକେ କରିଦେଇଛି, ସେ ତାର ହୁକଟା ସେଇଠି ରହିଗଲା ବେଳକୁ ସେ ଚୁଟିକି ଟାଙ୍କି ଧରୁଛି। ଯାଇ ପହଞ୍ଚେ, କ'ଣ କେମିତି ହେଉଛି ଆଜି ସେଠି ଦେଖେଇ ଦେଖେଇକି ଆସେ। ମନଟା ବି ଭଲ ନାହିଁ କାଲିଠୁ ଟିକେ। ତ ମୁଁ ରଖୁଛି, ମୁଁ ଯାଏ।